ମୋ ନାଁ ବିକାଶ ନାୟକ, ମୋ ଘର ଦିଘି। ମୋ ଝିଅ ସାଧନା କଳା ଶିକ୍ଷା କେନ୍ଦ୍ରରେ ଡ୍ୟାନ୍ସ ଶିଖୁଛି।
କୋଉଠି ଅନୁଷ୍ଠାନଟା?
ସିଠାଳରେ। ଆଉ ସାର୍ଙ୍କ ନାଁ ହେଉଛି ପ୍ରଣୟ କୁମାର ସ୍ୱାଇଁ, ମିସ୍ଙ୍କ ନାଁ ହେଉଛି ଜ୍ୟୋତି ସ୍ୱାଇଁ।
କେତେ ଖୁସି ଲାଗୁଛି ଆଜି ଏତେ ଓଡ଼ିଶା ନାଁ କଲା?
ମାନେ ସାଧନାର ମୋ ଝିଅ ଡ୍ୟାନ୍ସ ଶିଖିଲା ଦିନଠୁ ମୋତେ ଏତେ ଖୁସି ଲାଗୁଛି, ମାନେ କହିବା ନ ସାରେ।
ଏତେ ଏତେ ବଡ଼ ମଞ୍ଚ ଯାଉଛି, କେମିତି ଲାଗେ ସେଇ?
ବହୁତ ବହୁତ ଜାଗାକୁ ସାର୍ଙ୍କ ତରଫରୁ ଯାଇଛୁ ଆମେ, ସେଠୁ ବହୁତ ପ୍ରକାର ପୁରସ୍କାର ବି ପାଇଛି। ବହୁତ ଖୁସି ଲାଗୁଛି।
କୋଉ କୋଉ ଜାଗା ତଥାପି?
ଭୁବନେଶ୍ୱର ଜୟଦେବ ଭବନ, ଭୁବନେଶ୍ୱର ଗୀତ ଗୋବିନ୍ଦ ସାଧନ, କଟକ।
କେତେ ଷ୍ଟେଜ ଆଟେଣ୍ଡ କଲାଣି?
ବହୁତ ଷ୍ଟେଜ୍ ଆଟେଣ୍ଡ କଲା, କହିବି ହେବନି ଏତେ ଷ୍ଟେଜ୍।
ଆଚ୍ଛା, ଆଜି କେତେ ଗର୍ବ ଲାଗୁଛି?
ବହୁତ ଗର୍ବ ଲାଗୁଛି, ଆପଣମାନେ ବି ଆସିଛନ୍ତି।
ଆଉ ଗାଁରେ କେମିତି ଭଲ ପାଉଛନ୍ତି ସାଙ୍ଗସାଥି?
ଗାଁରେ ସାଙ୍ଗସାଥି ବି ସମସ୍ତେ ଖୁସି ଅଛନ୍ତି ଯେ ଏତେ ବାଟ ଗଲାଣି ଝିଅ, ଆଗକୁ ବି ନିଅ। ଆଉ ସାର୍ଙ୍କ ଆଶୀର୍ବାଦରୁ ଝିଅ ବି ଏତେ ବାଟ ଗଲାଣି। ଆଉ ସାର୍ଙ୍କ ପାଇଁ ବି ତ ବହୁତ ଗର୍ବିତ।
ନିହାତି ସ୍ୱପ୍ନ ଅଛି କ'ଣ ତାର?
ସ୍ୱପ୍ନ ଅଛି ତାର, ଭଲ ଡ୍ୟାନ୍ସରଟିଏ ହେବ ଆଉ କୋରିଓଗ୍ରାଫର।
ଏଇ ଯେ ଏଭଳି ଅବସ୍ଥାରେ ଆପଣ ଦେଖୁଛନ୍ତି, ଦେନ୍ କେମିତି ସପୋର୍ଟ ରହିଛି ଆପଣଙ୍କର?
ମୁଁ ଆକ୍ଚୁଆଲି ମିସ୍ତ୍ରୀ କାମ କରେ, ସେଥିରେ ମୋ ଛୁଆ ଦୁଇଟା ଝିଅ, ତାଙ୍କୁ ଯେତିକି ମୁଁ ବଳ ପାଉଛି ସେତିକି ତାଙ୍କ ପାଇଁକି କରୁଛି। ଆଉ ଗଭର୍ଣ୍ଣମେଣ୍ଟ ସୁବିଧା ମୋ ପାଇଁ କିଛି ନାହିଁ। ବାତ୍ୟା ପୂର୍ବରୁ ଆମର ଗୋଟେ ବାପାଙ୍କ ନାଁରେ ଘର ଆସିଥିଲା, ତା ପରଠୁ ଆଉ ଇନ୍ଦିରା ଆବାସ କୌଣସି ଜିନିଷ ଆମର ନାହିଁ। ଏଇ ଚାଳ ଘରେ ରହୁଛୁ ଆଉ।
ଆଚ୍ଛା, ପ୍ରାକ୍ଟିସ୍ କେତେ ସମୟ କରୁଛି?
ପ୍ରାକ୍ଟିସ୍ 2ରୁ 3 ଘଣ୍ଟା କରୁଛି ପାଠପଢ଼ା ସାଥିରେ।
କିଛି ଅସୁବିଧା ହବ?
କିଛି ଅସୁବିଧା ନାହିଁ।
କେମିତି ଭଲ ପାଉଛନ୍ତି ଲୋକମାନେ ତାକୁ?
ତାକୁ ବହୁତ ଭଲ ପାଉଛନ୍ତି ଯେ ଆମର ବନ୍ଧୁବାନ୍ଧବ ଯିଏ ବି ତା ଭିଡ଼ିଓ ଦେଖୁଛି ଷ୍ଟାଟସ୍ରେ, ସେମାନେ ବହୁତ ଲାଇକ୍ କରୁଛନ୍ତି, ବହୁତ ବି ଭଲ ପାଉଛନ୍ତି। ଫୋନ୍ କରିକି ଜଣାଉଛନ୍ତି ଯେ ଏମିତି ଛୁଆଙ୍କ ପଛରେ ଲାଗ, ଆଗକୁ ବଢ଼ାଅ ତାକୁ।
ଆଚ୍ଛା, ସବୁବେଳେ ସପୋର୍ଟ ରହିଛି?
ସମସ୍ତେ ଆଠୁ ସପୋର୍ଟ।
ଗୋଟେ ଝିଅଟେ ହେଲେ ଆଗକୁ ବଢ଼ିଲେ ଏତି ଆଉ ଟିକେ ବଡ଼ ହବ, ଲୋକ କହିବେ କାହିଁ ଶିଖୁଛି, ବନ୍ଦ କରିଦେବା, ତାକୁ କ'ଣ କହିବେ?
କିଛି କାହା କଥା ଶୁଣି, ମୋ ଛୁଆଙ୍କର ଯେଉଁଥିରେ ଉନ୍ନତି ହେବ ସେଇ ଜିନିଷଟା ଆମେ ତାଙ୍କୁ ସପୋର୍ଟ ଦେବୁ।
ଆଚ୍ଛା, ବେଶୀ କିଏ ଆପଣ ବାଡ଼ାନ୍ତି ନା ତାଙ୍କ?
ମୁଁ ତ ଆଜି ପର୍ଯ୍ୟନ୍ତ ତାକୁ ମାରିନାହିଁ ନା ତା ମାମା ବି ମାରନ୍ତିନି। ଖାଲି ରାଗିକି ପଦେ କହନ୍ତି ଯେ ଏଇଗୁଡ଼ା ଭୁଲ କାମ, ଏଇଟା ଠିକ୍ କାମ, ଏଇ ଜିନିଷ କର। ହାତ କେବେ ଉଠେଇ ନାହାନ୍ତି।
Thank you.
ମୋ ନାଁ ଅସ୍ମିନ ନାୟକ। ମୁଁ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଛି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ପଢ଼ୁଛି। ମୁଁ ସାଧନା କଳା ଶିକ୍ଷା କେନ୍ଦ୍ରରେ ଡ୍ୟାନ୍ସ।
କେତେ ବର୍ଷ ହେଲା ଡ୍ୟାନ୍ସ କରୁଛ?
2 ବର୍ଷ ହେଲା।
2 ବର୍ଷ। କେତେ ପୁରସ୍କାର ପାଇଲଣି?
ବହୁତ ପୁରସ୍କାର ପାଇଲିଣି।
ବହୁତ। କୋଉ କୋଉ ଜାଗା ଯାଇଛ?
ମୁଁ ଯାଇଛି ଭୁବନେଶ୍ୱର ଜୟଦେବ ଭବନ, କଟକ, ତାପରେ ଜଗତସିଂହପୁର, ତାପରେ ବାଲିଯାତ୍ରା।
ଜଗତସିଂହପୁର। ସବୁଆଡ଼େ ଯାଇଛ?
ଆଜ୍ଞା।
କେତେ ଖୁସି ଲାଗୁଛି ଏତେ ଆୱାର୍ଡ ପାଇ?
ବହୁତ ଖୁସି ଲାଗୁଛି।
ସାଙ୍ଗମାନେ କେମିତି କ'ଣ କହନ୍ତି?
ଭଲ କୁହନ୍ତି।
ବାପା ମା କେମିତି ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି।
ବେଶୀ ଭଲ କିଏ ପାଉଛି ତମକୁ?
ଦୁଇ ଜଣ।
2 ଜଣ। ବଡ଼ ହେଲେ କ'ଣ ଇଚ୍ଛା ଅଛି?
ଡ୍ୟାନ୍ସର ହେବାକୁ ଇଚ୍ଛା ଅଛି।
ଡ୍ୟାନ୍ସର। ସାଧନା କଳା ଶିକ୍ଷା କେତେ କେମିତି ଶିଖା ଯାଉଛି ତମକୁ?
ବହୁତ ଭଲସେ ଶିଖା ହେଉଛି।
ନାଁ କହିଗଲେ ଟିଚର ମାନଙ୍କର?
ପ୍ରଣୟ କୁମାର ସ୍ୱାଇଁ, ଜ୍ୟୋତି ମିଶ୍ରୀ ସ୍ୱାଇଁ।
ଆଚ୍ଛା, ଖୁସି ଲାଗୁଛି ପୁରା?
ଆଜ୍ଞା।
ବଡ଼ ହେଲେ କ'ଣ ଷ୍ଟାର ହବାକୁ ଇଚ୍ଛା?
ଆଜ୍ଞା।
ଆଚ୍ଛା, ଖୁସି ଲାଗୁଛି ଆଜି ଆମେ ଆସିଛୁ?
ଆଜ୍ଞା।
ଆଉ ଆୱାର୍ଡ଼ ମାନେ କେତେ ଆୱାର୍ଡ଼ ପାଇଲଣି ତଥାପି?
ବହୁତ ଆୱାର୍ଡ଼ ପାଇଲିଣି।
ଆଚ୍ଛା, କ'ଣ କ'ଣ ଶିଖୁଛ?
ଓଡ଼ିଶୀ, ମଡ଼େଲିଂ ଆଉ ଭଜନ।
କେତେ ସମୟ ପ୍ରାକ୍ଟିସ୍ କରୁଛ?
ବହୁତ ସମୟ ପ୍ରାକ୍ଟିସ୍ କରିଛି।
ଆଚ୍ଛା, ପାଠ ପଢ଼ା ବି ହେଉଛି, କିଛି ଅସୁବିଧା ହେଉନି?
ନା।
ଆଉ ଡ୍ୟାନ୍ସ କେତେ ସମୟ ପ୍ରାକ୍ଟିସ୍ କରୁଛ ଘରେ?
2 ଘଣ୍ଟା।
2 ଘଣ୍ଟା। ଏମିତି ଆଗକୁ ନାଁ କରିବ ତ?
ଆଜ୍ଞା।
ଗାଁ ଲୋକ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
କୋଉ ଗାଁ ତମର?
ଦିଘି।
ଦିଘି। ବାପା ମା ସମସ୍ତେ ଭଲ ପାଉଛନ୍ତି?
ଆଜ୍ଞା।
ନା ଅର୍ଚିତା ନାୟକ, ଆମ ଘର ଦିଘି। ବହୁତ ଖୁସି ଲାଗୁଛି।
କେମିତି ଖୁସି ଲାଗୁଛି ଆପଣ ଏତେ ନାଁ କରୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ମୋ ଝିଅ ଏତେ ନାଁ କରୁଛନ୍ତି, ବହୁତ ଖୁସି ଲାଗୁଛି।
କୋଉଠି ଶିଖୁଛି?
ସାଧନା କଳାକାର।
ଆପଣଙ୍କ ଆଶୀର୍ବାଦ ରହିଛି ସବୁବେଳେ?
ଆଜ୍ଞା ସାର୍।
ଆଚ୍ଛା, ଆଉ ନମସ୍କାର। ଆପଣ ତ ଭଲ ପାଇବା ସବୁବେଳେ ପାଇଁ ଦେଇଛନ୍ତି। ତ ଆଜି ମୁଁ ଆସିଛି ମୋ ପାଇଁ ନୁହେଁ, ମୋ ଷ୍ଟୁଡେଣ୍ଟ ପାଇଁ ଆସିଛି। ସାଧନା କଳା ଶିକ୍ଷା କେନ୍ଦ୍ରରେ ଦେନ୍ ଶିଖୁଛି ଅସ୍ମିନ ନାୟକ। ଅତି 2 ବର୍ଷରେ ଆଜି ଏତେ ସୁନାମ ଅର୍ଜନ କରିଛି, ରାଜ୍ୟସ୍ତରୀୟ, ଅନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରୋଗ୍ରାମ ବି ଆଟେଣ୍ଡ କରିସାରିଛି। ଯେଉଁ ମଞ୍ଚରେ କି ଆମେ ନ ଯାଇପାରିବା, ସେ ମଞ୍ଚରେ ସେ ପହଞ୍ଚିଛି। ଆଜି ଆମେ ତାଙ୍କ ଘରକୁ ଆସିଛୁ। ଧନ୍ୟବାଦ ଦେବି ଜି ନ୍ୟୁଜ୍ରେ ଯେଉଁ ସବୁ ରହିଛନ୍ତି ଟିମ୍ ମେମ୍ବର ବା ଯେଉଁ ସବୁ ରହିଛନ୍ତି, ତାଙ୍କୁ ଧନ୍ୟବାଦ, କାରଣ ତାଙ୍କ ଭଲ ପାଇବା ଥାଉ ଏମିତି ସାଧନାକୁ ଆସିଛନ୍ତି। ସେ କହିଲେ ଯେ ଆମ ପିଲାଙ୍କ ଆସି ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ, ଯିଏକି ରହିଛି ଆଗ ଧାଡ଼ିରେ। ତ ଖୁସି ଲାଗୁଛି, ପରିବାରକୁ ଆସିଥିଲୁ। ଏମିତି ଆଗକୁ ଯାଅ। କୁହାଯାଏନି ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ, ସେମିତି ସାଧନାରେ ସବୁବେଳେ ପାଇଁ ଚେଷ୍ଟା ଥାଏ। କିଛି କହିବାକୁ ପଡ଼େନି, କାମରେ କରିକି ସବୁବେଳେ ପାଇଁ ସାଧନା ଦେଖେ। ଆଜି ଅନେକ ପିଲା ଠିଆ ହେଇଛନ୍ତି, ତା ଭିତରୁ ଅସ୍ମିନ ନାୟକ ଗୋଟେ ଅନ୍ୟତମ, ଯିଏକି ଏତେ ସୁନ୍ଦର ଡ୍ୟାନ୍ସ କରେ। ଓଡ଼ିଶୀ ହଉ, ମଡ଼ର୍ଣ୍ଣ ହଉ ବା ଅଭିନୟ ହଉ, ସବୁ କ୍ଷେତ୍ରରେ ଆଗରେ ଅଛି। ତ ଏମିତି ଆଗକୁ ଯାଅ, ଖୁସି ଲାଗୁଛି ଏଇଭଳିଆ ଆଉ।
ଏଇ ଯେଉଁ ଚେଷ୍ଟା ସବୁବେଳେ ପାଇଁ ତା ବାପା ମାଆଙ୍କର ଆଶୀର୍ବାଦ, କାରଣ ତା ବାପା ବି ଯେତେ ସପୋର୍ଟ ଦେଇଛନ୍ତି ନା, ତା ମଧ୍ୟ ଏତେ ସାଲ୍ୟୁଟ୍ ଦେଲେ ବି କମ୍ ରହିବ, କାରଣ ସିଏ ହେଉଛନ୍ତି ଅସଲି ଷ୍ଟାର। ଆଉ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏମିତି ଆଗକୁ ଯାଅ। ସାଧନାକୁ ଆପଣ ଆସନ୍ତୁ, ଯଦି ଡ୍ୟାନ୍ସ ନୃତ୍ୟ ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ ସିଠାଳ। ତା ସହିତ ଧନ୍ୟବାଦ ଦେବି ଆମର ଯିଏ ଜ୍ୟୋତିର୍ମୟୀ ରହିଛନ୍ତି ମ୍ୟାମ୍, ଓଡ଼ିଶୀର ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ରହିଛି ସପୋର୍ଟ, କାରଣ ତାଙ୍କ ଅବଦାନ ଅତୁଳନୀୟ। ସାଧନା ଏମିତି କଳାକାର ତିଆରି କରିବ, ଆପଣ ଭଲ ପାଇବା ଥାଉ। ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଏମିତି ଥାଉ, ମୋର ଖୁସି ଲାଗୁଛି। ମୁଁ ଯେତେ ନାଁ କଲେ କ'ଣ ଅଛି, ମୋରି ସାଥିରେ ଯଦି ପିଲାମାନେ ଯଦି ଆକ୍ଚୁଆଲି ଗୋଟେ କଥା କ'ଣ କହିଲେ, ମୁଁ ଆୱାର୍ଡ଼ ପାଉଥିବି ମୋ ସେଇ ମଞ୍ଚରେ, ମୋ ପିଲାମାନେ ତ ଆୱାର୍ଡ଼ ପାଆନ୍ତିନି, ମୋତେ ବହୁତ ଭଲ ଲାଗେ। ଇଏ ହେଉଛି ଗୋଟେ ମହାନ, ତ ସେଇ ମହାନ ସବୁ ମୋ ବାପା ମା, ମୋ ଗୁରୁ ଆଉ ଯେତିକି ସବୁ ରହିଛନ୍ତି ତାଙ୍କ ପାଇଁ ଆଜି ସାଧନା ଛୋଟ ପିଲା ହେଲେ ବି ଆଜ୍ଞା ମୁଁ ବି ଚେଷ୍ଟା କରୁଛି ପିଲାଙ୍କୁ ତିଆରି କରିବା ପାଇଁ, କାରଣ ମୋତେ ବି ତିଆରି କରୁଛନ୍ତି ମୋ ଗୁରୁମାନେ, ମୁଁ ବି ତିଆରି କରୁଛି ମୋ ପିଲାମାନଙ୍କୁ। ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କୁ ଧନ୍ୟବାଦ, ଆପଣ ମିଡ଼ିଆ ଆସିକି କଭର୍ କରୁଛନ୍ତି। ଏମିତି କଳାକାରକୁ ଆଗକୁ ଆଣନ୍ତୁ। Thank you.